ଦୁର୍ଭାଗ୍ୟ, ଓଡ଼ିଶା ଜନସାଧାରଣଙ୍କର ଦୁର୍ଭାଗ୍ୟ, ଆମମାନ ସମସ୍ତଙ୍କର ଦୁର୍ଭାଗ୍ୟ, ଯେଉଁ କର୍ମଚାରୀ ଆନ୍ଦୋଳନ କରୁଛନ୍ତି ତାଙ୍କର ହକ୍ ଦାବି ପାଇଁ, ଶିକ୍ଷକ ଠାରୁ ଆରମ୍ଭ କରି କୋଭିଡ଼ ନର୍ସଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଏବଂ ଡାକ୍ତରମାନେ ଯେଉଁ ଆନ୍ଦୋଳନ ଚଲେଇଛନ୍ତି, ସେ ଆନ୍ଦୋଳନ ଗ୍ରାମରକ୍ଷୀଠୁ ଆରମ୍ଭ କରି ଗାଁ ସାଥୀ ପର୍ଯ୍ୟନ୍ତ ତାଙ୍କର ବିଷୟ କିପରି ବିଧାନସଭାରେ ଉଠିବନି, ତାଙ୍କ ବିଷୟ ନେଇକି ଆଲୋଚନା ହେଇପାରିବ ନାହିଁ। ଆଜି ମୁଲତବୀ ପ୍ରସ୍ତାବ ମୁଁ ଦେଇଥିଲି କଂଗ୍ରେସ ଦଳ ତରଫରୁ ଯେ ଯେଉଁ ଡାକ୍ତରମାନଙ୍କୁ ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି ଏବଂ ଝିଅ ପିଲାମାନଙ୍କୁ ଗାଡ଼ିରେ ଫୋପାଡ଼ି ଦେଇଛନ୍ତି ଏବଂ ତାଙ୍କୁ ଯେପରି ଭାବରେ ବ୍ୟବହାର କରିଛନ୍ତି, ଏକ ଦୁର୍ଭାଗ୍ୟପୂର୍ଣ୍ଣ ଆଲୋଚନା ପାଇଁ ଯେଉଁ ଦେଇଥିଲୁ, ତାକୁ କିପରି ଭାବେ ଆଲୋଚନା କରାଯାଇପାରିବ ନାହିଁ, ତାର ଇଏ ଏକ ପ୍ରୟାସ କରିଛନ୍ତି ସରକାର। ଯେଉଁଟା ସସ୍ପେଣ୍ଡ କଥା ଉଠିଛି, ନିଶ୍ଚିତ ଭାବରେ ବିଧାୟକଙ୍କୁ ସସ୍ପେଣ୍ଡ କରିବା ଦ୍ୱାରା ଆମେ ମର୍ମାହତ। କିନ୍ତୁ ଯେଉଁ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଯେଉଁ ଇଣ୍ଡିଆ ସପୋର୍ଟର ଯେଉଁ ସାଂସଦମାନଙ୍କୁ, କଂଗ୍ରେସ ଦଳର ସାଂସଦମାନଙ୍କୁ ଯେପରି ଭାବରେ ସସ୍ପେଣ୍ଡ କରି ଗୃହରୁ ବିତାଡ଼ିତ କରିଛନ୍ତି, ତାକୁ ବିଜୁ ଜନତା ଦଳର ସରକାର ଶିଖିଛି, ତାଙ୍କୁ ଅନୁକରଣ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ପାର୍ଲାମେଣ୍ଟରେ କିପରି ଭାବରେ ବିତାଡ଼ିତ କରିଥିଲା ବିଜେପି ସରକାର, ବିଜେପିର ସରକାର, ଏନଡିଏ ସରକାର କିପରି ଭାବରେ ବିତାଡ଼ିତ କରୁଛି ପାର୍ଲାମେଣ୍ଟରେ, ଆଜି ତାକୁ ଅନୁକରଣ କରିଛନ୍ତି ବିଜୁ ଜନତା ଦଳ। ସେଇଥିପାଇଁ ମୁଁ କହିବାକୁ ଚାହେଁ ଯେ ବିଜୁ ଜନତା ଦଳ ବିଜେପି ଦଳଠୁ ଶିଖୁଛି, ବିଜେପି ଦଳ ବିଜୁ ଜନତା ଦଳଠୁ ଶିଖୁଛି। କଂଗ୍ରେସ ଲାଚାର। ଆମେ ହାତ ଟେକିଦେଇଛୁ ଜଗନ୍ନାଥଙ୍କ ପାଖରେ, ହେ ଜଗନ୍ନାଥ, ଈଶ୍ୱର ଆଲ୍ଲାହ ତେରେ ନାମ ସବକେ ସନ୍ମତି ଦେ ଭଗବାନ। ଆଜି କଂଗ୍ରେସ ଯେତେବେଳେ କହିବାର ସୁଯୋଗ ପାଉଛି, ସେତେବେଳେ ସଫା କରିଦେଉଛି ଉଭୟ ସରକାରଙ୍କୁ।